ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଆଜିର ଏ ଟ୍ରିକ୍ସଟି ଆପଣ ପାଇଁ ସବୁଠୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ସ କହିବି, ମନେକର ଆପଣଙ୍କ ଫୋନ୍କୁ କିଏ କଲ୍ କଲା କିମ୍ବା ହ୍ୱାଟ୍ସଆପ୍ରେ କିଏ କ'ଣ ମେସେଜ୍ ପଠାଇଲା, ଆପଣଙ୍କ ଫୋନ୍ରେ ଟାଇମ୍ କେତେ, ଫେସବୁକ୍ରେ କ'ଣ ମେସେଜ୍ ଆସିଲା, ସବୁକିଛି ଆପଣ ଆପଣଙ୍କ ଫୋନ୍କୁ ନ ଟଚ୍ କରି ଆଉ ଫୋନ୍ଠୁ ଦୂରରେ ବସିକି ବି ସବୁକିଛି ଜାଣିପାରିବେ। ଫୋନ୍ ନିଜେ ଡାକିକି ଆପଣଙ୍କୁ ଜଣେଇଦେବ। କ'ଣ ରହିଛି ଏ ଟ୍ରିକ୍ସଟି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି। ସେଠୁ ଚାହିଁଲେ ଓକେ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ, ନହେଲେ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଭିଡ଼ିଓ ଭିତରେ ଏ ଆପ୍ଲିକେସନ୍ର ନେମ୍ ମଧ୍ୟ କହିଦେବି, ଆପଣ ଚାହିଁଲେ ବି ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଯେଉଁ ଆରୋ ବଟନ୍ ଅଛି, ସିମ୍ପଲି ଆପଣ ଏଠି ଆରୋ ବଟନ୍ରେ ଓକେ କରିକି ଯେଉଁ ଟିକ୍ ଲାଷ୍ଟକୁ ଆସିବ, ଏବେ ଏଠି ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଆସିବ ଇନେବୁଲ୍ କରିବା ପାଇଁ। ସିମ୍ପଲି ଆପଣ ଏଠି ଇନେବୁଲ୍ରେ ଓକେ କରିକି ଯାହା ବି ପରମିସନ୍ ମାଗିବ, ତାକୁ ସବୁ ଆଲାଉ କରିନେବେ। ତ ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ ହେଇଯିବ। ଏଠି ଆପଣ ଓକେ କରିଦେବେ। ତାପରେ ଆପଣ ଏଠି ଲାଙ୍ଗୁଏଜକୁ ପଳେଇ ଆସିବ। ଯେଉଁ ଫୋନ୍ ଆପଣଙ୍କୁ ଯେଉଁ କହିବ କିଏ ଫୋନ୍ କରିଛି, ହ୍ୱାଟ୍ସଆପ୍ରେ କ'ଣ ମେସେଜ୍ ଆସିଛି, ଫେସବୁକ୍ରେ କ'ଣ ମେସେଜ୍ ଆସିଛି, ଫୋନ୍ରେ ଟାଇମ୍ କେତେ କ'ଣ ହେଲା, ସେଇଟା ଆପଣଙ୍କୁ କେଉଁ ଲାଙ୍ଗୁଏଜରେ ସେ ଜଣେଇବ, ଇଂଲିଶରେ ଜଣେଇବ କିମ୍ବା ହିନ୍ଦୀରେ ଜଣେଇବ କିମ୍ବା ଆଉ କେଉଁ ଲାଙ୍ଗୁଏଜ୍ ଜଣେଇବ, ଆପଣ ଚାହିଁଲେ ଏଠୁ ସିଲେକ୍ଟ କରିପାରିବେ। କିନ୍ତୁ ଓଡ଼ିଆ ଲାଙ୍ଗୁଏଜ୍ ନାହିଁ। ମୁଁ ଏଠି ଏବେ ଇଂଲିଶରେ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଏଇଭଳିଆ ଭାବରେ ଅପସନ୍ ଆସିବ। ଆପଣ ଏଠି ସାଉଣ୍ଡ ଟେଷ୍ଟ କରିପାରିବେ ପ୍ଲେ ଭଏସ୍ରେ ଓକେ କରିକି। ତାପରେ ଆପଣ ଏଠି ଡନ୍ରେ ଓକେ କରିଦେବେ। ତାପରେ ଏବେ ପୁରା ଆପଣଙ୍କ ନେକ୍ସଟ ଏଇଭଳିଆ ଭାବରେ ଅପସନ୍ ରହିବ। ତାପରେ ଏଇଠି ଆପଣଙ୍କୁ ଫାଷ୍ଟ ଅପସନ୍ ଆସିଥିବ ବ୍ୟାଟେରୀ ସେଟିଂ। ସିମ୍ପଲି ବ୍ୟାଟେରୀ ସେଟିଂ ଉପରେ ଓକେ କରିକି ଆପଣଙ୍କ ଯଦି ବ୍ୟାଟେରୀ ଆନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସବୁ ଆପଣ ଇନେବୁଲ୍ କରିବାକୁ ପଡ଼ିବ। ଏଇଟା ଇନେବୁଲ୍ କରିବେ। ଚାର୍ଜ ଆନାଉନ୍ସ, ଯଦି ଚାର୍ଜ କଲାବେଳେ ଯଦି ଫୋନ୍ ଆପଣଙ୍କୁ ଡାକିକି ଜଣେଇଦେବ ଯେ ଚାର୍ଜ କମିଗଲା କିମ୍ବା ଚାର୍ଜ ଲଗାଅ, ଏଇଭଳି ଭାବରେ ତାକୁ ବି ଯଦି ଇନେବୁଲ୍ କରୁଛନ୍ତି, ତାହେଲେ ସିଏ ବି ଆପଣଙ୍କୁ ଜଣେଇଦେବ। ଏଇଭଳି ଭାବରେ ବ୍ୟାକ୍ କରିକି ଟାଇମ୍ ସେଟିଂସକୁ ଆସିବେ। ଟାଇମ୍ ସେଟିଂସରେ ଓକେ କରି ଯଦି ଆପଣ ଟାଇମ୍ ବି ଫୋନ୍ ଆନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏଇଟାକୁ ବି ଇନେବୁଲ୍ କରିଦେବେ। ତାପରେ ଆପଣଙ୍କ ଟାଇମ୍ ବି ଫୋନ୍ ଆପଣଙ୍କୁ ଆନାଉନ୍ସ କରି କହିଦେବ। ଏଇଭଳିଆ ଆପ୍ ସେଟିଂରେ ଓକେ କରିବେ। ଆପ୍ ସେଟିଂ ଓକେ କଲା ପରେ ଆଉ ଗୋଟେ ଆପଣଙ୍କୁ ଏଠି ପରମିସନ୍ ଦେବାକୁ ପଡ଼ିବ। ଓକେ କରିକି ଏଇଠି ସ୍ମାର୍ଟ ଆନାଉନ୍ସର ଉପରେ ଓକେ କରିବେ। ତାପରେ ଏଠି ଆଲାଉ କରିଦେବେ। ଓକେ କରି ଏବେ ସିଲେକ୍ଟ ଆପ୍ସ ଉପରେ ଓକେ କରିବେ। ଏଠି ଆପଣଙ୍କୁ ସବୁତିକ ଆପ୍ସ ଆପଣଙ୍କର ମିଳିଯିବ, ଆପଣଙ୍କ ଫୋନ୍ରେ ଯେଉଁ ଯେଉଁ ଆପ୍ସ ରହିଛି। ଯଦି ଆପଣ ଏବେ ରାଇଟ୍ ସାଇଡ଼୍ରେ ତାକୁ ଏଇଟା ଯେଉଁ ଅଫ୍ ଅଛି, ତାକୁ ଯଦି ଏବେ ଅନ୍ କରିବେ, ତା ଦେହରେ ଯେକୌଣସି ମେସେଜ୍ ଆସିବ, ଆପଣଙ୍କ ଫୋନ୍ ଆପଣଙ୍କୁ ପୁରା ଡାକିକି ଜଣେଇଦେବ। ଏଇଭଳିଆ ସିମ୍ପଲି ମୁଁ ଏଠି ହ୍ୱାଟ୍ସଆପ୍ରେ ଏଇଟାକୁ ଇନେବୁଲ୍ କରିଦେଲି। ହ୍ୱାଟ୍ସଆପ୍ରେ ଯିଏ ବି ଯାହା ବି ମେସେଜ୍ ପଠାଇବ, ମୋ ଫୋନ୍ ମୋତେ ପୁରା ଡାକିକି ଜଣେଇଦେବ। ଫୋନ୍ ଯେଉଁଠି ଥୁଆ ହେଇଥିବ, ଫୋନ୍ ପୁରା ସେଇଠି ଆନାଉନ୍ସମେଣ୍ଟ ହେବ ଯେ ହ୍ୱାଟ୍ସଆପ୍ରେ କ'ଣ କ'ଣ ମେସେଜ୍ ଆସିଲା। ସେଇଭଳିଆ ଫେସବୁକ୍ରେ ମଧ୍ୟ ଆପଣ ଲଗେଇ ପାରିବେ। ଏଇଭଳି ଭାବରେ ଯେଉଁ ଯେଉଁ ସବୁ ଜିନିଷ ଅଛି, ସିମ୍ପଲି ତା ଉପରେ ଓକେ କରିକି ଯଦି ସେଇଟାକୁ ଇନେବୁଲ୍ କରିଦେବେ, ଆପଣଙ୍କ ଫୋନ୍ ଆପଣଙ୍କଠୁ ଦୂରରେ ରହିଥିଲେ ମଧ୍ୟ ଆପଣ ସବୁ କିଛି ଜାଣିପାରିବେ। ଫୋନ୍ରେ କ'ଣ ହେଉଛି, କ'ଣ ନାହିଁ, ପୁରା ଫୋନ୍ ଆପଣଙ୍କୁ ଡାକିକି ଆପଣଙ୍କୁ ଜଣେଇଦେବ। ପ୍ଲେ ଷ୍ଟୋରକୁ ଆସିକି ଯଦି ସ୍ମାର୍ଟ ଆନାଉନ୍ସର ଲେଖିଦେବେ, ତାହେଲେ ଆପଣ ଚାହିଁଲେ ପ୍ଲେ ଷ୍ଟୋର ମଧ୍ୟ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏ ଆପ୍ଲିକେସନ୍ ଲିଙ୍କ୍ ଅଛି, ସେଠୁ ଚାହିଁଲେ ବି ଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।